ଗତ ଅକ୍ଟୋବର 24 ତାରିଖରୁ ବେଲପାହାଡ଼ ଠକ୍କର ବାବା ଆଶ୍ରମରୁ ନାବାଳିକ ନିଖୋଜ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଲେ ଝାରସୁଗୁଡ଼ା ଏସ୍ପି। ଏହି ଘଟଣାକୁ ନେଇ ସେ କହିଛନ୍ତି ଯେ ଠକ୍କର ବାବା ଆଶ୍ରମରୁ ଏପରି ବାରମ୍ବାର ଘଟୁଥିବାରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ଏବଂ ଖୁବ୍ ଶୀଘ୍ର ଝିଅକୁ ଠାବ କରାଯିବ ବୋଲି ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ପ୍ରତିଶ୍ରୁତି ଦେଇଛନ୍ତି। Bureau report, viral Jharsuguda.
ଏ ସମ୍ପର୍କରେ ଆମର 226 ନମ୍ବର କେସ୍ ବେଲପାହାଡ଼ ଥାନାରେ ହେଇଛି, ସେଟା 24/10ରେ ଏବଂ ସେ ଆଗରୁ ମଧ୍ୟ ଖସିଯାଇଥିଲା। ବୟସ ଆରାଉଣ୍ଡ 13 ବର୍ଷ ହେବ ଏବଂ ଆମେ ଯାହା ଖବର ଆମ ପାଖରେ ଅଛି, ଟ୍ରେସ୍ ହେଇଯିବ। ତା ବିଷୟରେ ଯେତିକି ଆମ ପାଖରେ ଖବର ରହିଛି, ଆମେ ତା ବିଷୟରେ ଅନୁଧ୍ୟାନ କରୁଛୁ, ମିଳିଯିବ ପିଲା। ଆମେ ସେ ସମ୍ପର୍କରେ କଥାବାର୍ତ୍ତା ହେଉଛୁ ଏବଂ ଠକ୍କର ବାବାରୁ ବାରମ୍ବାର ପିଲା ଯେଉଁ ଖସି ଯାଉଛନ୍ତି, ସେପରି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଭଳି ଭାବରେ ପିଲାମାନେ ସେଠି ଠିକ୍ ଭାବରେ ରହିପାରନ୍ତି, ତାର ବ୍ୟବସ୍ଥା ପ୍ରତି ମଧ୍ୟ ଅନୁଧ୍ୟାନ କରାଯିବ।
Craving something delicious? Then Green Chili is the right place for you. Try our specialty lip smacking biryani and tandoor only at Green Chili's, Kali Mandir Road, Jharsuguda. Visit with your family, friends and loved ones.